ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଭାଗ୍ୟରେ ଯାହା ଥାଏ ସେଇଆ ମିଳେ। ସଫଳତା, ବିଫଳତା, ସୁଖ ଦୁଃଖ, ଜୀବନ ମୃତ୍ୟୁ, ପାଇବା ହରେଇବା ସବୁ ଭାଗ୍ୟ ସହ ଯୋଡ଼ା। ଯଦି ଭାଗ୍ୟରେ ନଥାଏ, ଯେତେ ପରିଶ୍ରମ କଲେ ବି କିଛି ଲାଭ ମିଳିନଥାଏ। ଏମିତିକି ସଫଳତାର ଶିଖରରେ ଥାଇ ବି ବହୁ ସମୟରେ ହତାଶର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ସ୍ଥିତିରେ ଚିନ୍ତା ମାଡ଼ି ଆସିଥାଏ। ଏପରି ସଫଳତା ବିଫଳତା ମଣିଷ ଜୀବନର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଫଳତା ଓ ବିଫଳତା ଆପଣଙ୍କ ରାଶି ଦ୍ୱାରା ପ୍ରଭାବିତ ହୋଇଥାଏ। କେଉଁ ରାଶିର ବ୍ୟକ୍ତିଙ୍କର କେଉଁ ବୟସରେ ଭାଗ୍ୟ ଖୋଲିଥାଏ ଓ ଏହି ସମୟରେ ସେମାନେ କ'ଣ କରିବା ଉଚିତ, ସେ ନେଇ ଜ୍ୟୋତିଷ ଶାସ୍ତ୍ର ଉଲ୍ଲେଖ ରହିଛି। ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି କେଉଁ ବୟସରେ ସଫଳତା ପାଇଥାନ୍ତି। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକଙ୍କର 16, 22, 28, 32 ଓ 36 ବର୍ଷରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ସେମାନେ ଅଧିକ ପରିଶ୍ରମ କଲେ ଲାଭବାନ ହୋଇପାରିବେ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକଙ୍କ ଭାଗ୍ୟ 25, 28, 36 ଓ 42 ବର୍ଷରେ ଖୋଲିଥାଏ। ଏହି ବୟସରେ ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ବୟସରେ ଯଦି ସେମାନେ ଅଧିକ ପରିଶ୍ରମ କରନ୍ତି ତ କୋଟିପତି ବନିଯିବେ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର 22, 32, 35, 36 ଓ 42 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ସେମାନେ ଯେଉଁ କାମ କରିଥାନ୍ତି, ସେଥିରେ ସଫଳତା ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ଲୋକଙ୍କର 16, 22, 24, 25, 28 ଓ 32 ବର୍ଷରେ ଭାଗ୍ୟ ଖୋଲିଥାଏ। ଏହି ସମୟରେ ପରିଶ୍ରମକୁ ଦ୍ୱିଗୁଣିତ କଲେ ସଫଳତାର ଶିଖର ଛୁଇଁ ପାରିବେ। ନମ୍ବର 5, ସିଂହ ରାଶି। ସିଂହ ରାଶିର ଲୋକଙ୍କୁ 16, 22, 24, 26, 28 ଓ 32 ବର୍ଷରେ ସଫଳତା ମିଳିଥାଏ। ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଭାଗ୍ୟ 22, 25, 32, 33, 35 ଓ 36 ବର୍ଷ ବୟସରେ ଖୋଲିଥାଏ। ଏହି ସମୟରେ ଅଧିକ ପରିଶ୍ରମ ଚେଷ୍ଟା କରିବା ଦରକାର। ନମ୍ବର 7, ତୁଳା ରାଶି। ତୁଳା ରାଶିର ଲୋକଙ୍କର ଭାଗ୍ୟ 24, 25, 32, 33 ଓ 35 ବର୍ଷ ବୟସରେ ସାଥୀ ଦେଇଥାଏ। ଏହି ବୟସରେ ଏମାନେ ଧନବାନ ବି ହୋଇପାରିବେ। ନମ୍ବର 8, ବିଛା ରାଶି। ବିଛା ରାଶିର ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ 22, 24, 32 ବର୍ଷ ବୟସରେ ହୋଇଥାଏ। ଏହି ବୟସରେ କରିଥିବା ଛୋଟ ପ୍ରୟାସ ବି ଖୁବ୍ ବଡ଼ ସଫଳତା ଦେଇଥାଏ। ନମ୍ବର 9, ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କର 16, 22 ଓ 32 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ରାଶିର ବ୍ୟକ୍ତିକୁ ସଫଳତା ପାଇବା ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥାଏ। ନମ୍ବର 10, ମକର ରାଶି। ଏମାନଙ୍କ ଭାଗ୍ୟ 25, 33, 35 ଓ 36 ବର୍ଷ ବୟସରେ ଖୋଲିଥାଏ। ନମ୍ବର 11, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର 25, 28, 36 ଓ 42 ବର୍ଷ ବୟସରେ ଭାଗ୍ୟ ଖୋଲିଥାଏ। ଏହି ବୟସରେ ଏମାନେ କୌଣସି କ୍ଷେତ୍ରରେ ହାର ମାନିବା କଥା ନୁହେଁ। ନମ୍ବର 12, ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ 16, 22, 28 ଓ 33 ବର୍ଷ ବୟସରେ ଖୋଲିଥାଏ। ଏହି ସମୟରେ ଏମାନେ ପୂର୍ବରୁ କରିଥିବା ପରିଶ୍ରମର ଫଳ ମଧ୍ୟ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ରାଶିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୋଇଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।